ଗତ 7/3/2023ରେ ଅଭିଯୋଗକାରୀ ପ୍ରସନ୍ନ କୁମାର ପାତ୍ର, ଯିଏକି ଭୁବନେଶ୍ୱର ରହନ୍ତି, ତାଙ୍କ ସ୍ତ୍ରୀଙ୍କର ଯେଉଁ ମୃତ୍ୟୁ ହେଇଥିଲା, ସେଥିରେ ଡାକ୍ତରଙ୍କ ଅବହେଳା ଯୋଗୁଁ ମୃତ୍ୟୁ ହେଇଥିବାର ଗୋଟେ ଅଭିଯୋଗ କରିଥିଲେ ମଧୁପାଟଣା ଥାନାରେ। ସେଇ କନେକ୍ସନରେ ଆମେ ଗୋଟେ କେସ୍ କରିଥିଲୁ 83 dated 7/3/2023, under section ଆମର 304A ଆଇପିସିରେ ଗୋଟେ କେସ୍ ରୁଜୁ କରାଗଲା। ଏବଂ ତା'ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କ ସ୍ତ୍ରୀଙ୍କୁ ସେ ପ୍ରଥମେ ଜେଏମ୍ କେୟାର ହସ୍ପିଟାଲ, ଯେଉଁଟା ଆମର ନୂଆପଡ଼ାରେ ଅଛି, ସେଠି ଟ୍ରିଟମେଣ୍ଟ କରିଥିଲେ। ସେଠି ଜଣେ ଡକ୍ଟର ଅଛନ୍ତି ଯିଏ ଚିନ୍ମୟ କୁମାର ସାହୁ, ସିଏ ତାଙ୍କୁ କଣ୍ଟାକ୍ଟ କରିକି ସେଠିରେ ଆଡ଼ମିସନ୍ କରିବା ପାଇଁ କହିଥିଲେ ଏବଂ ତାଙ୍କ କଥା ଅନୁସାରେ ସେଠି ଆଡ଼ମିସନ୍ କଲେ। କିଛି ଦିନ ଟ୍ରିଟମେଣ୍ଟ ହେଲା ପରେ, ଦିନେ ଦିନ ପରେ ତାଙ୍କର ଯେଉଁ କିଡ଼ନୀ ଷ୍ଟୋନ୍ ଥିଲା, ତାପରେ ସେଠି ସେ ଜଣେ ଆମର ଡକ୍ଟର ଅଛନ୍ତି ଯିଏ ଅମିୟ କୁମାର ପାଲ, ଅମିୟ ପାଲ ଯିଏ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଏସ୍ସିବିର, ସିଏ ଆସିକି ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ, ଅପରେସନ୍ କରିଥିଲେ। ଅପରେସନ୍ କଲା ପରେ ତାଙ୍କୁ ଡିସଚାର୍ଜ କରାହେଇଥିଲା। ସେ ତାଙ୍କ ଘରକୁ ପଳେଇଥିଲେ। ଘରକୁ ଯିବାର କିଛି ଦିନ ପରେ ପୁଣି ଫର୍ଦର କମ୍ପ୍ଲିକେସନ୍ ଯେତେବେଳେ ହେଲା, ସେ ତାପରେ ପୁଣି ଥରେ ଆସିକି ଟ୍ରିଟମେଣ୍ଟ ହେବା କଥା ଆସିଲେ। ସେ କଣ୍ଟାକ୍ଟ କଲେ ଚିନ୍ମୟ ସାହୁଙ୍କୁ। ଚିନ୍ମୟ ସାହୁ ତାପରେ ତାଙ୍କୁ ଟିକେ ରେସ୍ପଣ୍ଡ କଲେ ନାହିଁ। ତାପରେ ଫର୍ଦର ତାଙ୍କୁ ନେଇକି ପୁଣି ସିଏ ଆଡ଼ମିସନ୍ କଲେ। ଆଡ଼ମିସନ୍ ଯେଉଁ କଲେ, 6/3/2023ରେ ଆଡ଼ମିସନ୍ କରାଗଲା। କିନ୍ତୁ ତାଙ୍କୁ ସେ ଯେତେବେଳେ ଆଉ ଚିନ୍ମୟ ସାହୁଙ୍କୁ କଣ୍ଟାକ୍ଟ କଲେ, ଚିନ୍ମୟ ସାହୁ ଆସିଲେନି କି ତାଙ୍କର କୌଣସି ଟ୍ରିଟମେଣ୍ଟ କଲେ ନାହିଁ। ସୋ ସେଇଦିନ ରାତି 3ଟା ବେଳେ, ମାନେ 7 ତାରିଖ ଦିନ ରାତି 3ଟା ବେଳେ ତାଙ୍କ ୱାଇଫ୍ଙ୍କର ଡେଥ୍ ହେଇଗଲା। ସୋ ଡେଥ୍ ହେବା ପରେ ସିଏ କ'ଣ, ଯେହେତୁ ତାଙ୍କର ଏକାଦଶ ଆଉ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଲେ, ତେଣୁ ତାପରେ ଡିଲେ ଏଫଆଇଆର୍, ସେମାନେ ଟିକେ ଡିଲେରେ ଏଫଆଇଆର୍ କଲେ। ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଡକୁମେଣ୍ଟ ଆମେ ଯେତେବେଳେ ଭେରିଫାଇ କଲୁ, ଆମେ ଜାଣିଲୁ ଯେ ଶୋଭା ନର୍ସିଂ ହୋମ୍ ଯେଉଁ ଅଛି, ସେଇଟା ହେଉଛି ବିଏସ୍କେୱାଇର ଅନୁବନ୍ଧିତ ହସ୍ପିଟାଲ, କିନ୍ତୁ ଜେଏମ୍ କେୟାରର ଅନୁବନ୍ଧିତ ନୁହଁ। କିନ୍ତୁ ଡକ୍ଟର ଚିନ୍ମୟ ସାହୁ କ'ଣ କଲେ, ଇନ୍ କନାଇଭାନ୍ସ ୱିଥ୍ ଅଶୋକ କୁମାର ପତି, ଯିଏକି ହେଉଛନ୍ତି ଆମର ଏଇ ଯେଉଁ ଶୋଭା ନର୍ସିଂ ହୋମ୍ର ଯିଏ ଓନର୍, ମାନେ ମାଲିକ ଯିଏ, ସିଏ ଏସବୁ କାମ, ତାଙ୍କ ମ୍ୟାନେଜର ଯିଏ ଅଛନ୍ତି ଜଣେ ଶାନ୍ତନୁ କୁମାର ପତି। ସୋ ଅଶୋକ କୁମାର ପତି ଆଉ ଶାନ୍ତନୁ କୁମାର ପତି, ଏ ଦୁଇ ଜଣ ମିଶିକିରି ୟାଙ୍କର ବିଏସ୍ ଆଉ ଡକ୍ଟର ଚିନ୍ମୟ ସାହୁ ୟାଙ୍କର ବିଏସ୍କେୱାଇ କାର୍ଡ଼କୁ ନେଇ ବିଭିନ୍ନ ଡକୁମେଣ୍ଟ, ମାନେ ଆକ୍ଚୁଆଲି ସେ ଅପରେସନ୍ ହେଇଛନ୍ତି ଜେଏମ୍ କେୟାରରେ, ତାଙ୍କର ଟ୍ରିଟମେଣ୍ଟ ସବୁ ଜେଏମ୍ କେୟାରରେ କରାହେଇଛି, ବଟ୍ କାଗଜପତ୍ରରେ ସେମାନେ ଦେଖାଇ ଦେଇଛନ୍ତି ଶୋଭା ନର୍ସିଂ ହୋମ୍ରେ ପେସେଣ୍ଟକୁ ଟ୍ରିଟମେଣ୍ଟ କରାହେଇଛି ଏବଂ ଅପରେସନ୍ କରାହେଇଛି ବୋଲି। So they have prepared all ସବୁ false documents in connivance. ଏଥିରେ ତିନି ଜଣ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତି ଆମେ ପାଇଛୁ। ଜଣେ ହେଲେ ଡକ୍ଟର ଚିନ୍ମୟ କୁମାର ସାହୁ, ସେକେଣ୍ଡ ଲୋକ ହେଲେ ଅଶୋକ କୁମାର ପତି, ଆଉ ଥାର୍ଡ଼ ଲୋକ ତାଙ୍କ ମ୍ୟାନେଜର ହେଲେ ଶାନ୍ତନୁ କୁମାର ପତି।